ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନଜର ପକାଇବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଖବର ଉପରେ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ତବ ସ୍ୱାଗତମ୍ ସ୍ୱାଗତମ୍ ଶୁଭ ସ୍ୱାଗତମ୍ ନିତ୍ୟ ସ୍ୱାଗତମ୍ ସୁନ୍ଦରಂ ମନଭାବନಂ ତବ ସ୍ୱାଗତମ୍ ସ୍ୱାଗତମ୍ ଶୁଭ ସ୍ୱାଗତମ୍ ନିତ୍ୟ ସ୍ୱାଗତମ୍। आपका स्वागत महोदय, हृदय की श्रद्धा समर्पित आपका।
ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୀବ କୁମାରଙ୍କ ସଭାପତିତ୍ୱ ଓ ସହକାରୀ କୃଷି ବୈଷୟିକ ପରିଚାଳକ ଉତ୍ତମ କୁମାର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ମଣ୍ଡଳୀର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲକା, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ନୋଡାଲ ଅଫିସର ଡାକ୍ତର ମମତା ସାହୁ, ଡାକ୍ତର ରୀନା ପରିଡ଼ା, ଡାକ୍ତର ସୁସ୍ମିତା ସାହୁ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ନୋଡାଲ ଅଫିସର ଡାକ୍ତର ମମତା ସାହୁ ପ୍ରାରମ୍ଭିକ ଅଭିଭାଷଣରେ ସୁସ୍ଥ ଜୀବନଯାପନ ଶୈଳୀ ଓ ଆଚରଣରେ ଏହାର ପ୍ରତିକାର, ଯୋଗ ଶିକ୍ଷାକୁ ଗୁରୁତ୍ୱ, ଅଣସଂକ୍ରମଣ ରୋଗ ପ୍ରଶମିତ ନିମନ୍ତେ ଆବଶ୍ୟକ ପଦକ୍ଷେପ, ସ୍ୱାସ୍ଥ୍ୟ ବୀମା ସମ୍ବନ୍ଧିତ ତଥ୍ୟ, ଟେଲି ଚିକିତ୍ସା ପଦ୍ଧତିରେ ବିଶେଷଜ୍ଞମାନଙ୍କ ସହିତ ସମ୍ପର୍କ ଓ ସ୍ୱାସ୍ଥ୍ୟ ସମ୍ପର୍କୀୟ ଉପଲବ୍ଧ ପରାମର୍ଶ ସମ୍ପର୍କରେ ଅତି ସରଳ ଭାବେ ଉପସ୍ଥିତ ଜନସାଧାରଣ ଓ ରୋଗୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ପରେ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଉଲକା ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣକାରୀ ଯୋଜନା ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ଲୋକ କିପରି ସ୍ୱାସ୍ଥ୍ୟ ସୁବିଧା ସହଜରେ ପାଇପାରିବ ତାହା କହିବା ସହ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ଗାଁର ପ୍ରାଥମିକ ଚିକିତ୍ସା କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଡାକ୍ତର ଅଭାବକୁ ସେ ବିଧାୟକମାନଙ୍କ ସହ ମିଶି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପାର୍ଲାମେଣ୍ଟ ସଭାଗୃହରେ ମଧ୍ୟ ପ୍ରସ୍ତାବ ଆଗତ କରିଥିଲେ। ଏଥିସହ ରାୟଗଡ଼ାରେ ଏକ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ ସମୟରେ କଥାବାର୍ତ୍ତା ଓ ଚିଠି କରାଯାଇଛି। ଖୁବ୍ ଶୀଘ୍ର ଆମ ଆଶା ପୂରଣ ହେବା ସହିତ ଡାକ୍ତର ସମସ୍ୟା ଦୂର ହୋଇପାରିବ ବୋଲି କହିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମ୍ୟାଲେରିଆ ସଚେତନତା ଧର୍ମୀ ଲୋକନୃତ୍ୟ ଓ ଓଡ଼ିଶୀ ପରିବେଷଣ କରାଯାଇଥିଲା। ଆଜି ଆୟୋଜିତ ସ୍ୱାସ୍ଥ୍ୟ ଶିବିରକୁ ସାଂସଦ ଶ୍ରୀଯୁକ୍ତ ଉଲକା ଓ ଅତିଥିମାନଙ୍କୁ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ତପନ କୁମାର ପଣ୍ଡା ପରିଦର୍ଶନ କରାଇଥିଲେ। ସାଂସଦ ପ୍ରସ୍ତୁତ ପାରମ୍ପରିକ ଖାଦ୍ୟ ସବୁକୁ ଦେଖି ସନ୍ତୋଷ ବ୍ୟକ୍ତ କରିଥିଲେ। ପରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ସଂଯୁକ୍ତା ଗମାଙ୍ଗ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସହଭାଗୀ ଅନୁଷ୍ଠାନ, ବିଭାଗୀୟ ଅଧିକାରୀ, ସମସ୍ତ କର୍ମଚାରୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ତ୍ରୀ ପ୍ରସୂତି, ମେଡିସିନ, ଡେଣ୍ଟିଷ୍ଟ, ଚକ୍ଷୁ, ଆୟୁଷ ବିଭାଗର ଚିକିତ୍ସା ବ୍ୟବସ୍ଥା ସହିତ ଟେଲିମେଡିସିନ, କୋଭିଡ ଭ୍ୟାକ୍ସିନ ଆଦିର ବ୍ୟବସ୍ଥା, ମାଗଣା ଔଷଧ, ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ପରାମର୍ଶ ଯୋଗାଇ ଦିଆଯାଇଥିଲା। ମୁନିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ 968 ଜଣ ରୋଗୀ ଏହି ସମାବେଶରେ ନାମ ପଞ୍ଜୀକରଣ କରିବା ସହ ସ୍ୱାସ୍ଥ୍ୟ ସେବା ପାଇଁ ପାରିଥିବା ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ତପନ କୁମାର ପଣ୍ଡା ଜଣାଇଥିଲେ।
ନାଇଁ, ନିହାତି ଭାବେ ଆଜାଦି କି ଅମୃତ ମହୋତ୍ସବ ଅବସରରେ ବର୍ଷ ଯାକ ସବୁ ବିଭାଗ ତାଙ୍କେ ସେଲିବ୍ରେସନ କରୁଛନ୍ତି ତାଙ୍କ ନିଜ ଡିପାର୍ଟମେଣ୍ଟର ଏକ୍ଜିବିସନ କରିକିନା। ହେଲ୍ଥ ଡିପାର୍ଟମେଣ୍ଟ 18ରୁ 22 ପର୍ଯ୍ୟନ୍ତ ତାଙ୍କେ ହେଲ୍ଥ ମେଲା କରୁଛନ୍ତି। ସବୁ ବ୍ଲକ ଲେଭେଲରେ ଗୋଟେ କ୍ୟାମ୍ପ ବସିବ, ଯୋଉଠି ଲୋକମାନେ ସ୍କ୍ରିନିଂ ହେବେ, ଲୋକମାନଙ୍କୁ ତାଙ୍କ ଟେଷ୍ଟିଂ ବି ହେବ, କ୍ଲିନିକାଲ ଟେଷ୍ଟିଂ ବି ହେବ ଆଣ୍ଡ ଯେଉଁ ବି ସର୍ଭିସେସ୍ ପ୍ରୋଭାଇଡ଼ କରିବେ। ଏଇଟା ବହୁତ ସ୍ୱାଗତଜନକ। ରାୟଗଡ଼ାରେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଅସୁବିଧା ଅଛି, ସେଟା ଆମେ ଅଲରେଡ଼ି ବିଭିନ୍ନ ଫୋରମରେ ଲଢ଼ୁଛୁ। ରାୟଗଡ଼ାରେ ମେଡ଼ିକାଲ କଲେଜ କଥା କହିବ କି ନଥିଲେ ଡକ୍ଟର ନିଯୁକ୍ତି କଥା କହିବ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବି, ଯେମିତି ସିଟି ସ୍କାନ୍ ହେଇପାରୁନି, MRI ହେଇପାରୁନି, ଏଗୁଡ଼ା ପାଇଁ ଆମେ ଚେଷ୍ଟା ଚାଲିଛି। ନିହାତି ଭାବେ ଏଇଟା ସ୍ୱାଗତଜନକ ଆଣ୍ଡ ମୁଁ ଧନ୍ୟବାଦ ଦେବି ସରକାରକୁ ଏଇଭଳିଆ କ୍ୟାମ୍ପ କରିବା ପାଇଁ। ଆଣ୍ଡ ଆଗତ ଦିନରେ ଆପଣ ଯଦି ଏଇଟା ପଞ୍ଚାୟତ ଲେଭେଲରେ ବି କରିବେ, ଆହୁରି ବହୁତ ଲାଭବାନ ହେବ। ମାତ୍ର ଯେଉଁ ଆକ୍ଚୁଆଲ ରିଆଲିଟି ଅଛି, ଡକ୍ଟର ଅଭାବ, ଇନଫ୍ରାଷ୍ଟ୍ରକ୍ଚର ଅଭାବ, ଏଇ ପାଇଁ ଆମେ ଫୋକସ୍ କରିବାଟା ନିହାତି ଆବଶ୍ୟକତା। ସରକାର, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଏଇଟା ଗ୍ରାଉଣ୍ଡ ରିଆଲିଟି, ଅଭାବ ଅଛନ୍ତି ଡକ୍ଟରମାନେ ଏଇଠି ଆମ ରାୟଗଡ଼ା କୋରାପୁଟ ଜିଲ୍ଲାକୁ ଆସିବାକୁ ଚାହୁଁନାହାନ୍ତି। ତାର ଲଙ୍ଗ ଟର୍ମ ସଲ୍ୟୁସନ୍ ଅଛି, ଏଇଠି ଯଦି ମେଡ଼ିକାଲ କଲେଜ ହେଲେ ଆମ ପିଲାମାନେ ଏଇଠି ପାଠ ପଢ଼ିକିନା ଡକ୍ଟର କରିବେ।
ନଥିଲେ ସ୍ପେଶାଲ ଇନସେଣ୍ଟିଭ ଦେଇକିନା ଡକ୍ଟର ଆଣିବାକୁ ଚେଷ୍ଟା କରିବା ଦରକାର। ସେ ଭେକେନ୍ସି ଫିଲ୍ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଛି ଆଣ୍ଡ ତାଙ୍କୁ ଆଉଥରେ ରିକ୍ୱେଷ୍ଟ କରିବି କି ଆପଣ ଏଇଟା ଗୋଟେ ୱାର୍ ଫୁଟିଂ ବେସିସ୍ରେ ଯେଉଁ ଯେଉଁ ଖାଲି ଅଛି ଭେକେନ୍ସି ତାକୁ ଫିଲ୍ କରିବା ପାଇଁ।
ଧନ୍ୟବାଦ। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।